କାହିଁକି_ଫେଲ_ମାରିଲା_ବିଜେପି? ସମୟର ବ୍ୟବଧାନ ପଡ଼ିଲା କି ମହଙ୍ଗା? ରଣନୀତି ବନାଇବାରେ ବିଜେଡିକୁ ମିଳିଲା କି ଅଧିକ ସମୟ? ଦୁର୍ବଳ ହୋଇଗଲା କି ଆଶ୍ରିତଙ୍କ ଭୋଟ୍ ବ୍ୟାଙ୍କ୍? ଭୋଟ୍ ପଡ଼ିବା ପୂର୍ବରୁ ଏବଂ ପ୍ରଚାର ସରିବା ପରେ ଯେଉଁ ଆକଳନ କରାଯାଉଥିଲା, ତାହା ସମ୍ପୂର୍ଣ୍ଣ ଭୁଲରେ ପ୍ରମାଣିତ ହୋଇଛି। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ମୃତ୍ୟୁ ପରେ ଦୋଷ ଦୁର୍ବଳ ସୁଧାରିବାକୁ ବିଜେଡିକୁ ମିଳିଥିଲା ଅଧିକ ସମୟ। କିନ୍ତୁ ଠିକ୍ ସେହି ସମୟରେ ବିଜେପି ନେତା କେଉଁଠି ନା କେଉଁଠି ଦୁର୍ବଳ ହୋଇପଡ଼ିଥିଲେ। ରାଜ୍ୟ ବିଜେପିର ଟାଣୁଆ ନେତାନେତ୍ରୀ ପିପିଲିରେ ପ୍ରଚାର କଲେ, ଦମ୍ଭୋକ୍ତିରେ କହିଲେ ପିପିଲିରେ ବିଜେପି ନିଶ୍ଚୟ ବିଜୟ କରିବ, କିନ୍ତୁ ତାହା ସମ୍ପୂର୍ଣ୍ଣ ଭୁଲରେ ପ୍ରମାଣିତ ହୋଇଛି। ବିଜେପି ବିକାଶର ମୁଦ୍ଦା ନେଇ ପିପିଲିରେ ଲଢୁଥିବା ବେଳେ ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ ବାପାଙ୍କ ସ୍ୱପ୍ନକୁ ସାକାର କରିବେ ବୋଲି କହି ଲୋକଙ୍କ ପାଖରେ ପହଞ୍ଚୁଥିଲେ। ପିପିଲିରେ ରହିଛି ଅନେକ ସମସ୍ୟା, ତଥାପି କାହିଁକି ପୁଣି ଉଡ଼ିଲା ବିଜେଡିର ବିଜୟ ବାନା? ପିପିଲି ଡେଲାଙ୍ଗବାସୀଙ୍କ ନିକଟରେ ପହଞ୍ଚି ଠିକ୍ ଭାବେ ବୁଝାଇ ନାହାନ୍ତି କି ବିଜେପି ନେତାମାନେ? ଯଦି ଅନ୍ୟ ଦୃଷ୍ଟିକୋଣରୁ ଦେଖିବା, ରାଜ୍ୟ ବିଜେପିର ହେଭିୱେଟ୍ ନେତାମାନେ ବିଳମ୍ବରେ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। ରାଜ୍ୟରେ ଏତେ ଜଣ କେନ୍ଦ୍ରମନ୍ତ୍ରୀ ଥାଇ ମଧ୍ୟ ପିପିଲିରେ ବିଜେପି ଚିତ୍ପଟାଙ୍ଗ ମାରିଲା। ବିଜେଡିର ହେଭିୱେଟ୍ ନେତାମାନେ ଯେତେବେଳେ ପିପିଲିରେ ଡେରା ପକାଇଥିଲେ, ଠିକ୍ ସେହି ସମୟରେ ବିଜେପିର ହେଭିୱେଟ୍ ନେତାଙ୍କ ଦେଖା ଦର୍ଶନ ନଥିଲା। ଗତ ନିର୍ବାଚନରେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଅଧିକ ଭୋଟ ପାଇଥିବା ବେଳେ ଉପନିର୍ବାଚନରେ ଭୋଟ ହାର କମିଛି। ସେପଟେ କୁହାଯାଉଛି କଂଗ୍ରେସ ଭୋଟ ବିଜେଡି ଭୋଟ ବ୍ୟାଙ୍କକୁ ଯାଇଛି, କିନ୍ତୁ ଏପଟେ ବିଜେଡିର ଭୋଟ ହାର ଦେଖିଲେ ତାହା ଆକଳନ କରିବା ମଧ୍ୟ ସମ୍ଭବପର ନୁହେଁ। ଆଗକୁ ପଞ୍ଚାୟତ ଏବଂ ପୌର ନିର୍ବାଚନ, ତେଣୁ ବିଜେପିକୁ ଏବେଠାରୁ ଆତ୍ମସମୀକ୍ଷା କରିବା ଉଚିତ ବୋଲି ରାଜନୈତିକ ବିଶେଷଜ୍ଞ ମତ ଦେଇଛନ୍ତି। Bureau report, Odisha Reporter.